ଆସନ୍ତା ଫେବୃୟାରୀ ୧ ତାରିଖରୁ ଖୋଲିବ ଶ୍ରୀମନ୍ଦିର। କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ହେବ ବୋଲି ନିଷ୍ପତ୍ତି ନେଇଛି ଛତିଶା ନିଯୋଗ। ସଂକ୍ରମଣ ସ୍ଥିତି ନିୟନ୍ତ୍ରଣରେ ଥିବାରୁ ଶ୍ରୀମନ୍ଦିର ଖୋଲିବା ପାଇଁ ସର୍ବସମ୍ମତ ପ୍ରସ୍ତାବ ନିଆଯାଇଛି। ଶ୍ରୀମନ୍ଦିର ସାନିଟାଇଜ ପାଇଁ କେବଳ ପ୍ରତ୍ୟେକ ରବିବାର ଏବଂ ବିଶେଷ ପର୍ବପର୍ବାଣୀଗୁଡ଼ିକରେ ଶ୍ରୀମନ୍ଦିରରେ ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନ ବନ୍ଦ ରଖାଯିବ। ବାହାରୁ ଆସୁଥିବା ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ପୁରୀ ପୌରାଞ୍ଚଳ ବାସିନ୍ଦାମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ। ଦର୍ଶନ ପାଇଁ ଆର୍ଟିପିସିଆର ନେଗେଟିଭ୍ ରିପୋର୍ଟ ଅଥବା କୋଭିଡ ଡବଲ ଡୋଜ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ପୂର୍ବପରି ଭୋର 5:30ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। କିନ୍ତୁ ଦର୍ଶନ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯିବ। ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅଧ୍ୟକ୍ଷତା କରିଥିବା ବେଳେ ଛତିଶା ନିଯୋଗ ପ୍ରତିନିଧି ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ସାମିଲ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଖୋଲା ରଖିବା, କିନ୍ତୁ ଯେଉଁଠି ବହୁତ ଗହଳିର ସମ୍ଭାବନା ରହୁଛି, କେବଳ ସେ ସିଚୁଏସନରେ ଟେମ୍ପଲକୁ ଆମେ ଦର୍ଶନ ପାଇଁ ବନ୍ଦ ରଖିବୁ। ବଟ୍ ଏମିତି ପ୍ରତ୍ୟେକ ପର୍ବରେ ବନ୍ଦ ରଖିବା ଉଚିତ ନୁହେଁ और ଆଜ୍ ଫାର୍ ଆଜ୍ ପସିବଲ୍ ଆମେ ଟେମ୍ପଲକୁ ଖୋଲା ରଖିବା।
ସାର୍, କୋଉ କୋଉ ପର୍ବରେ ବନ୍ଦ ରହିବ?
ସେ ଡିଟେଲ ଗାଇଡ଼ଲାଇନ୍, ଡିଟେଲ ଫେଷ୍ଟିଭାଲର ଯେଉଁ ଲିଷ୍ଟିଂ ହେଇଛି, ଆମର ଏସ୍ଓପିରେ ସେଇଟା ରହିବ। ସେଇଟା କାଲି ଭିତରେ ବାହାରିଯିବ। ଆପଣ ସେଟାକୁ ଆମେ ତାପରେ
ସାର୍, ଗୋଟେ ଜିନିଷ ହେଉଛି, ଆପଣ ଯେଉଁ ଆରଟିପିସିଆର ଆଉ ଟୀକା ପ୍ରମାଣପତ୍ର, ସେଟା ବହୁତ ଫେକ୍ ହେଉଛି, କାରଣ ଏତେ ସଂଖ୍ୟାରେ, ହଁ।
ଆମର ମୋଟାମୋଟି ମୋଟାମୋଟି ଯେଉଁ ନିଷ୍ପତ୍ତି ହେଇଛି କି ଟେମ୍ପଲକୁ ଖୋଲିବା, କିନ୍ତୁ କୋଭିଡ ପ୍ରୋଟୋକଲ୍ ଫଲୋ କରିକି ଖୋଲିବା। କିନ୍ତୁ ସେ କୋଭିଡ ପ୍ରୋଟୋକଲ୍ରେ ଏକ୍ଜାକ୍ଟଲି କ'ଣ ରହିବ, ସେଇଟା ଏସ୍ଓପି ଆସିଲା ପରେ ଆମେ କାଲି ଆପଣଙ୍କୁ ଜଣାଇବୁ।
ସାର୍, କେତେ ସେବାୟତ ବୁଷ୍ଟର ଡୋଜ୍ ନେଇସାରିଲେଣି ଏ ଯାବତ ଏବଂ ଯୋଉ ପ୍ରାଥମିକତା ଭିତରେ ଯୋଉ ବୁଷ୍ଟର ଡୋଜ୍ ବ୍ୟବସ୍ଥା ହେଇଛି?
ବୁଷ୍ଟର ଡୋଜ୍ ବର୍ତ୍ତମାନ ଆମର ଆରାଉଣ୍ଡ 200-300 ସେବାୟତ ନେଇଯାଇଛନ୍ତି। ଯେହେତୁ 9 ମନ୍ଥସର ସେଠି ଟାଇମ୍ ରେଷ୍ଟ୍ରିକ୍ସନ୍ ରହୁଛି, ତ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ଇନଭାଇଟ୍ କରିକି ବୁଷ୍ଟର ଡୋଜ୍ ଦେଇ ଦେଉଛୁ। और ଯେହେତୁ ବର୍ତ୍ତମାନ 1 ତାରିଖରୁ ଟେମ୍ପଲ ଦର୍ଶନ ପାଇଁ ଖୋଲିବ, ଆମେ ଏଇ ବୁଷ୍ଟର ଡୋଜ୍ ବ୍ୟବସ୍ଥାକୁ ଆହୁରି ଆକ୍ସେଲରେଟ୍ କରିବୁ और ଚେଷ୍ଟା କରିବୁ କି ଆଜ୍ ମେନି ସେବାୟତ ଆଜ୍ ପସିବଲ୍ ସେମାନେ ବୁଷ୍ଟର ଡୋଜ୍ ନେବେ।
ସାର୍, ଯେଉଁମାନେ କିଓସ୍କରେ ରହିବେ, ଯୋଉ କର୍ମଚାରୀ ମାନେ, ସେମାନେ ଲୋକଙ୍କ ସଂସ୍ପର୍ଶରେ ଆସିବେ, ତ କିଓସ୍କରେ ଯୋଉ କାଉଣ୍ଟର ବସିବେ, ସେମାନଙ୍କ ପାଇଁ କ'ଣ, ଯୋଉ ୱାଇବିପି ମାନେ ଯୋଉ ସହଯୋଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ
ନାଇଁ, ଡେଫିନେଟଲି ଯେଉଁମାନେ ବି ଟେମ୍ପଲ ଅଫିସିଆଲ୍ସ ଅଛନ୍ତି ବା ଟେମ୍ପଲର ଦର୍ଶନ ବ୍ୟବସ୍ଥା ସାଙ୍ଗରେ ଜଡ଼ିତ ଅଛନ୍ତି, ଆମେ ଚେଷ୍ଟା କରିବୁ that all of them get booster dose vaccination.
sir, ଯେଉଁମାନେ କହୁଥିଲେ ନୀତିକାନ୍ତି ପ୍ରଭାବିତ ହେବ ବୋଲି, ଯେଉଁ ସେବାୟତ ମାନେ କହୁଥିଲେ, ତାହେଲେ ସେମାନେ ଏବେ ନୀତିକାନ୍ତି ଆଉ
ମାନିଲେ?
ନାଇଁ, ବର୍ତ୍ତମାନ ଆଜିର ମିଟିଂରେ ସମସ୍ତେ ଏକାମତ ଥିଲେ କି ଆମକୁ ଗୋଟେ ବାଲାନ୍ସ ଆଟିଟ୍ୟୁଡ୍ ନେବାକୁ ପଡ଼ିବ ଇକୋନୋମି और କୋଭିଡ ଭିତରେ और ଦର୍ଶନ ଭିତରେ।
ପ୍ରଭାବିତ ହେବନି?
ତ that is why this decision has been made with consensus of everybody involved.
କିନ୍ତୁ ସାର୍, ଯେତେବେଳେ ବନ୍ଦ ହେଇଥିଲା ସେ ସମୟରେ ବି ଦୈନିକ ସଂକ୍ରମଣ 100ରୁ ଉର୍ଦ୍ଧ୍ୱ ଥିଲା। ଏବେ ବି 100ରୁ ଉର୍ଦ୍ଧ୍ୱ ରହିଛି।
ନାଇଁ, ବର୍ତ୍ତମାନ ସେ ସମୟରେ ଗୋଟେ ରାଇଜିଂ ଟ୍ରେଣ୍ଡ ଆମେ ଦେଖୁଥିଲୁ। ଡେଲି हमारा କେସେସ୍ ସଂଖ୍ୟା ବହୁତ ତେଜିରେ ବଢ଼ୁଥିଲା और we did not know କି ଫ୍ୟୁଚରରେ କ'ଣ ଅଛି। ବର୍ତ୍ତମାନ ଆମେ ଟ୍ରେଣ୍ଡ ଜାଣିଛୁ और ବାଲାନ୍ସ ଦୃଷ୍ଟିରୁ ଆମେ ଏଟା କରିଛୁ। Thank you.
Swargadwar କଥା।
ସ୍ୱର୍ଗଦ୍ୱାର ସାର୍ କହିଦିଅନ୍ତୁ।